ଚେନ୍ନାଇରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ସୁଦୀପ୍ତ ସ୍ୱାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଜଣେ କର୍କଟ ରୋଗୀର ଟେଲି ରୋବୋଟିକ୍ ଅସ୍ତ୍ରୋପଚାର କରି ସେ ଦକ୍ଷିଣ ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଉପସ୍ଥିତ ରହି ଡକ୍ଟର ସୁଦୀପ୍ତ ସ୍ୱାଇଁ କମ୍ପ୍ୟୁଟର ଡାଟା କମାଣ୍ଡ ଦ୍ୱାରା 30 କିଲୋମିଟର ଦୂରରେ ଥିବା ଜଣେ କର୍କଟ ରୋଗୀର ଟେଲି ଅପରେସନ କରାଇଥିଲେ। ଆପୋଲୋ ପ୍ରୋଟନ୍ ସେଣ୍ଟର କ୍ୟାନ୍ସର ହସ୍ପିଟାଲର ଅପରେସନ ଥିଏଟରରେ ଥିବା ଏହି ରୋଗୀର ପାକସ୍ଥଳୀରେ ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଥିଲା। ଅପରେସନ ଥିଏଟରରେ ବିନା ଡାକ୍ତର ଉପସ୍ଥିତିରେ ତିନୋଟି ରୋବୋଟଙ୍କ ଦ୍ୱାରା ନିଖୁଣ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ନ୍ୟୁଜ୍ 7 ଅପରେସନ ଥିଏଟରର ସତ ବା କଥା ସାମ୍ନାକୁ ଆଣିଛି। ଏଥିସହିତ ଡକ୍ଟର ସୁଦୀପ୍ତ ସ୍ୱାଇଁଙ୍କ ସହ ସିଧାସଳଖ କଥା ହୋଇଛନ୍ତି ନ୍ୟୁଜ୍ 7ର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆମେ ଆସି ସିଧା ତାଙ୍କର ଯେଉଁ ଓଟିରେ ପହଞ୍ଚିଛୁ, ଅପରେସନ୍ ଥିଏଟର କହନ୍ତି। ଆମେ ଏଠି ଗୋଟେ ଡେମୋ ଆପଣଙ୍କୁ ଦେଖାଯାଉଛି, ମୁଁ କହିବି କ୍ୟାମେରାମ୍ୟାନକୁ ସେ ଦେଖେଇବେ। ଦେଖନ୍ତୁ, ରୋବୋଟ୍ ଏଠି ସବୁ ଲଗାଯାଇଛି। ଏ ରୋବୋଟ୍ରେ ଏଇ ମାଧ୍ୟମରେ ଅପରେସନ୍ କରାଯାଉଛି, କିନ୍ତୁ ଡାକ୍ତର ଯିଏ ରହୁଛନ୍ତି, ନିଜେ ସ୍ୱାଇଁ ରହୁଛନ୍ତି, ସିଏ ରହିବେ ଆଉ ଗୋଟେ ହସ୍ପିଟାଲରେ, ଆଉ ଏଠି ଅପରେସନ୍ କରାଯିବ। ତାର ଦେଖନ୍ତୁ ଗୋଟେ ଡେମୋ। ବର୍ତ୍ତମାନ ସବୁ କମ୍ପ୍ୟୁଟର, ବର୍ତ୍ତମାନ ରୋବୋଟ୍ ଫିଟ୍ ହେଇ ଅଛି। ଆଉ ଏଠି ମଧ୍ୟ ଦେଖନ୍ତୁ ରୋବୋଟ୍ ଫିଟ୍ କରିବା ପାଇଁ କେମିତି ଲାଗିଛି। ସାର୍ ନିଜେ ବସିଛନ୍ତି, ନିଜେ ଡକ୍ଟର ସ୍ୱାଇଁ ମଧ୍ୟ ଅପରେଟ୍ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା, ନିଶ୍ଚୟ ଜାଣିବାକୁ ଚାହେଁ। ଯେମିତି କହୁଥିଲେ ଓଟିରୁ ସେ ଆମକୁ ଆଉ କିଛି ଇନଫର୍ମେସନ୍ ଦେବେ। ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ଦେଖାଯାଉଛି ଯେଉଁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବୁ। ସାର୍, ଆପଣଙ୍କୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଆସି ଆପଣଙ୍କ ପାଖରେ, ଟିକେ କ'ଣ ଡିଟେଲ୍ସ ଦେବେ ସାର୍?
ଦେଖନ୍ତୁ, ଏଇଟା ହେଉଛି ରୋବୋଟିକ୍ ସର୍ଜରୀ, ଯେଉଁଠି ଆପଣ ଏଇଟା ଓପନ୍ କନସୋଲ୍ ଦେଖୁଛନ୍ତି। ଆଉ ଏଠି ସର୍ଜନ ମାନେ 3D spec use କରି ଅପରେସନ୍ କରେ। ଆଉ ଯେଉଁ ହାତର ମୁଭମେଣ୍ଟ ଆମର ଏହା ଦ୍ୱାରା ଆମର ଯେମିତି ଭିଡ଼ିଓ ଗେମ୍ ହୁଏ, ଆମର ଏ ହାତର ମୁଭମେଣ୍ଟଟା ଯାହା ବି କରୁ, ଏଇଟା କେବୁଲ୍ ଦ୍ୱାରା ଆମର ଯେଉଁ ପେସେଣ୍ଟର ବେଡ୍ ସାଇଡ଼୍ ରହୁଛି ଆର୍ମ, ସେ ଆର୍ମକୁ ଟ୍ରାନ୍ସଫର୍ ହୁଏ। ସେ ଆର୍ମକୁ ଟ୍ରାନ୍ସଫର୍, ଆସନ୍ତୁ ଦେଖିବା, ମୁଁ ତା ବିଷୟରେ ଆପଣଙ୍କୁ ଦେଖେଇବି କେମିତି ଟ୍ରାନ୍ସଫର୍ ହୁଏ। ଏଇଟା ହେଉଛି ଆମର ରୋବୋଟିକ୍ ଆର୍ମ, ସେଟା ହେଉଛି ବେଡ୍ ସାଇଡ଼୍ କନସୋଲ୍, ଯେଉଁମାନେ ଆସିଷ୍ଟାଣ୍ଟ ଏଠି ରହିବେ। ଏଇଟା ଇଣ୍ଡିଭିଜୁଆଲ ରୋବୋଟିକ୍ ଆର୍ମ, ଏମିତି ପେସେଣ୍ଟ ଦେହକୁ ଯେଉଁଭଳି ଆପଣ ଦେଖୁଛନ୍ତି କି ହୋଲ୍ ମାଧ୍ୟମରେ ପେସେଣ୍ଟ ଶରୀର ମଧ୍ୟରେ ଯାଇଥାଏ। ଆଉ ଆମର ହାତ ମୁଭମେଣ୍ଟ ଯାହା ଆମେ କନସୋଲରେ କରୁଛୁ, ସେଇଟା ଏ ରୋବୋଟିକ୍ ଆର୍ମ ଦ୍ୱାରା ପେସେଣ୍ଟର ଶରୀର ମଧ୍ୟକୁ ଯାଇ ମୁଭମେଣ୍ଟ କରାଏ। ତ ଆମର ଥ୍ରୀ ଡାଇମେନ୍ସନାଲ ଭ୍ୟୁ, ହାତର ଟ୍ରେମର ଫିଲ୍ଟ୍ରେସନ୍ ଆଉ ଆକ୍ୟୁରେସି ଏବଂ ଏ ଯେଉଁ ମାନେ ଆମର ମ୍ୟାଗ୍ନିଫିକେସନ୍ ଆପଣ ଯେତେ କରିପାରିବେ। ଆଉ ଏଇଟା all 7 degrees of freedom. Laparoscopy instrument ଗୋଟେ ଷ୍ଟିକ୍ ପରି ମୁଭମେଣ୍ଟ, କିନ୍ତୁ ଏଇଟା ଗୋଟେ ରିଷ୍ଟେଡ୍ ମୁଭମେଣ୍ଟ। ଆକୁ ଆମେ ରିଷ୍ଟେଡ୍ ମୁଭମେଣ୍ଟ ବା ଡେକ୍ସଟରିଟି କହୁ। ଏ ଯେଉଁ ରିଷ୍ଟେଡ୍ ମୁଭମେଣ୍ଟ ଦ୍ୱାରା ଆମର ଡିଫିକଲ୍ଟ ଜାଗାରେ ମଧ୍ୟ ଅପରେସନ୍ କରିପାରିବେ। ଆଉ ବ୍ଲିଡ଼ିଂ କମ୍ ହେବା, ଫଙ୍କସନାଲ୍ ପ୍ରିଜର୍ଭେସନ୍ ମାନେ ସରାଉଣ୍ଡିଂ ଅର୍ଗାନ ଡ୍ୟାମେଜ୍ ନ ହେବା, ସେ ସବୁ ରୋବୋଟିକ୍ ସର୍ଜରୀ ଦ୍ୱାରା ସୁବିଧା ହୋଇପାରିଥାଏ ଆଉ ବେଶୀ ଭାବରେ ହୋଇପାରିଥାଏ।
ସାର୍, ଟିକେ ଜାଣିବାକୁ ସେ ଯେଉଁ ସାର୍ପ ଆଇଟମ୍ ଯେଉଁ ତିନି ପ୍ରକାର ରହିଛି, ଏ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା କ୍ୟାମେରା, ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ କ୍ୟାମେରା। ଏଇଟା ଶରୀର ମଧ୍ୟକୁ ଯାଏ ଆଉ ତା ଏଇପଟେ ଏମିତି ଗୋଟେ ପୋର୍ଟ ଆମର ପେସେଣ୍ଟ ଶରୀର ମଧ୍ୟରେ ଥାଏ, ଯେମିତି ଆମର ଦେଖୁଛେ ଆମେ ଲାପ୍ରୋସ୍କୋପିକ୍ ପୋର୍ଟ। ଆଉ ଏ ଦୁଇଟା ହେଉଛି ଆମର ଆର୍ମ, ଯେଉଁଟାକି ଆମର ୱାର୍କିଂ ଆର୍ମ, ଯେଉଁଟା ଆମେ ମୁଭମେଣ୍ଟ କରୁଛୁ କନସୋଲରେ। ସେଇଟା ହାତର ଯେଉଁ ମୁଭମେଣ୍ଟ, ସେ ମୁଭମେଣ୍ଟଟା ଏଇ ଦୁଇଟା ଯାକ ଆର୍ମ ମୁଭ୍ କରିଥାନ୍ତି ପେସେଣ୍ଟ ଶରୀର ମଧ୍ୟରେ। ଆମେ ସେଠି ରୋବୋଟିକ୍ କନସୋଲରେ ମୁଭ୍ କରୁଛୁ, ଏଇଟା ପେସେଣ୍ଟ ଶରୀର ମଧ୍ୟରେ। ଯେଉଁଟା ଟେଲି ସର୍ଜରୀ, ଆମର ସେ ହାତର ମୁଭମେଣ୍ଟ କେବୁଲ ଦ୍ୱାରା ନ ଯାଇ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦ୍ୱାରା ଟ୍ରାନ୍ସଫର ହୋଇ ସେ ହାଇ ସ୍ପିଡ଼ ଇଣ୍ଟରନେଟ୍ରେ ଆମର ସିଗ୍ନାଲଟା ଏଇ ରୋବୋଟ ଆର୍ମକୁ ଆସିଥାଏ, ଯେଉଁଟା ମୁଭ୍ ହୋଇ ପେସେଣ୍ଟ ମଧ୍ୟରେ ଅପରେସନ୍ ହୋଇଥାଏ। ସେଇ ଟେଲି ସର୍ଜରୀ ଆମର ଚେନ୍ନାଇରୁ ଭୁବନେଶ୍ୱରରେ ହୁଏତ କାଲି ଆପଣ ଦେଖିବେ, ଭୁବନେଶ୍ୱରରୁ ମାନେ ପେସେଣ୍ଟ ଥାଇ ଚେନ୍ନାଇ ନ ଆସି ସେଇ ନିଜ ଜାଗାରେ ଥାଇ ଗୋଟେ କମ୍ପ୍ଲେକ୍ସ ସର୍ଜରୀ ଆମ ଦ୍ୱାରା ହେଇପାରିବ, ଏକ୍ସପର୍ଟ ଦ୍ୱାରା ହେଇପାରିବ। ସେ ଆପୋଲୋ ଭୁବନେଶ୍ୱର ହେଉ କିମ୍ବା ସଲ୍ଟ ଅଲ୍ଟିମେଟ୍ ହସ୍ପିଟାଲ ହେଉ, ଯେଉଁଠି ବି ଚାହିଁବେ ଆପଣ ଏ ସର୍ଜରୀ ଆମ ଦ୍ୱାରା ଚେନ୍ନାଇରେ ଥାଇ ମଧ୍ୟ କରାଇ ପାରିବେ। ଭାରତର ଯେକୌଣସି ଜାଗା, ଭୁବନେଶ୍ୱରର ଯେକୌଣସି ଜାଗା, ସେ ଆପୋଲୋ ଭୁବନେଶ୍ୱର ବା ସମ୍ ଅଲ୍ଟିମେଟ୍ କୌଣସି ବି ହସ୍ପିଟାଲରେ ଆମେ କରିପାରିବୁ ଏ ସର୍ଜରୀ ଏଇଠି ବସି ଏଇ ହାତ ମୁଭମେଣ୍ଟ ଦ୍ୱାରା ଆଉ ଏଇ ରୋବୋଟିକ୍ ଆର୍ମ, ଯେଉଁଟାକି ପେସେଣ୍ଟ ଶରୀର ମଧ୍ୟରେ ଯାଇ କନେକ୍ଟ କରାଯାଇପାରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣ ଯେମିତି ଟେଲି ସର୍ଜରୀ ବିଷୟ କହୁଥିଲେ, ଆକୁରେସି କେମିତି ଆପଣ ଜାଣିଥିବେ, ଆପଣ ରହୁଛନ୍ତି ଆଉ ଗୋଟେ ହସ୍ପିଟାଲ ଯେମିତି ଆପଣ କହିଲେ, ସେ ଆକୁରେସି ବିଷୟରେ ଜାଣିବାକୁ ଚାହିଁବୁ ଆମେ ଟିକେ।
ଦେଖନ୍ତୁ, ସେଇ ଯେଉଁ ଆମର ଦରକାର ଗୋଟେ ହାଇ ସ୍ପିଡ଼ ଇଣ୍ଟରନେଟ୍। ଆମର ବେଶୀ ଯେମିତି ବର୍ତ୍ତମାନ ଆମେ କହୁଛେ 30ରୁ 40 ମିଲି ସେକେଣ୍ଡ।
ରୁ କମ୍ ସମୟ ଲାଗୁଛି ଆମକୁ ମୁଭମେଣ୍ଟର, ଯେଉଁ ଆମର ହାତର ଟ୍ରାନ୍ସଫର ଯେଉଁ କରୁଛୁ ମୁଭମେଣ୍ଟଟା, ଇଣ୍ଟରନେଟ୍ରେ ଯାଇ ପେସେଣ୍ଟ ଶରୀର ମଧ୍ୟରେ ମୁଭମେଣ୍ଟ କରିବା ପାଇଁ ବେଶୀ ସମୟ ଲାଗେନି। ପ୍ରାୟତଃ କୁହାଯାଏ 200 ମିଲି ସେକେଣ୍ଡରୁ ଯଦି କମ୍ ସମୟ ଲାଗେ ହାତର ମୁଭମେଣ୍ଟ ଟ୍ରାନ୍ସଫର ହେବାକୁ, ତାହେଲେ କିଛି ଅସୁବିଧା ନାହିଁ, ପେସେଣ୍ଟର ଅପରେସନ୍ ହୋଇପାରିବ। ଏଇଟା ଆମର ଏଇ ଟେକ୍ନୋଲୋଜି ଯେଉଁ SSI ମନ୍ତ୍ରା, ଏଇଟା ହେଉଛି SSI ମନ୍ତ୍ରା ଟେକ୍ନୋଲୋଜି, ଯେଉଁଟା ମେଡ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜି, ଯାହା ଏବେ ସାରା ବିଶ୍ୱରେ ବିଖ୍ୟାତ। ଏମାନଙ୍କର ଏଇ ଟେଲି ସର୍ଜରୀ, ଏଇ ଗୋଟିଏ ଆମର ରୋବୋଟିକ୍ ସିଷ୍ଟମ୍ ବର୍ତ୍ତମାନ ଭାରତରେ ଯେଉଁଟା ଟେଲି ସର୍ଜରୀ କରିପାରୁଛି ଏବଂ ଏଇ SSI ମନ୍ତ୍ରା ସିଷ୍ଟମ୍ ଦ୍ୱାରା ଆମେ 40 ମିଲି ସେକେଣ୍ଡରୁ କମ୍ ସମୟରେ ଆମର ହାତର ମୁଭମେଣ୍ଟକୁ ଏକ ଦୂର ଜାଗା, ଚାହେ ସେଇଟା 2000 କିଲୋମିଟର ଦୂରରେ ହେଉ କିମ୍ବା 3000 କିଲୋମିଟର ଦୂରରେ ହେଉ, ତାକୁ ଟ୍ରାନ୍ସଫର କରିପାରୁଛୁ ଆଉ ଏହା ସେଫ୍ ବୋଲି ପ୍ରମାଣ ବି କରିପାରୁଛୁ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣ କ'ଣ ଗୋଟେ ସଜେସନ୍ ଦେବେ? ଏଇଟା ଗୋଟେ ନୂଆ technology, particularly advance technology for medical science, ଯେ ସବୁ ମେଡ଼ିକାଲରେ ପହଞ୍ଚିବା ପାଇଁ କ'ଣ ଗୋଟେ ସାର୍ ସନ୍ଦେଶ ଦେବେ କି ଯାକି ଗୋଟେ ଆମ ଜନତା, ଯିଏକି ସାଧାରଣ ଜନତା ଗୋଟେ ଆକୁ ବ୍ୟବହାର କରିପାରିବ, ଆର ଲାଭ ନେଇପାରିବ?
ଦେଖନ୍ତୁ, ପ୍ରଥମତଃ ଏଇଟା ହେଉଛି made in India SSI Mantra system. ଏହାର ପ୍ରଥମ ମୋଟୋ ଥିଲା ଯେ ରୋବୋଟିକ୍ ସର୍ଜରୀ ଫର୍ ଅଲ୍। ତା ଅର୍ଥ ସବୁ ଇଭନ୍ ମଧ୍ୟମ ଶ୍ରେଣୀର, ଇଭନ୍ ଗରିବ ଲୋକଙ୍କ ପାଇଁ ବି ଟେଲି ସର୍ଜରୀ ଆଭେଲେବୁଲ୍ ହୋଇପାରିବ। ଏମାନଙ୍କର ସିଷ୍ଟମ୍ କମ୍ ପଇସାରେ କିଭଳି ଟେକ୍ନୋଲୋଜି ପେସେଣ୍ଟ ପାଖରେ ପହଞ୍ଚି ପାରିବ ଏବଂ ଟେଲି ସର୍ଜରୀ ଯାହାଦ୍ୱାରା ଆମର ଯେଉଁ ଏକ୍ସପର୍ଟ ଯେଉଁମାନେ ରହୁଛନ୍ତି, ଯେଉଁ ଏକ୍ସପର୍ଟାଇଜ୍ ରହିଛି, ସେଇଟାକୁ ଆମେ ଭାରତର ବିଭିନ୍ନ ରାଜ୍ୟ ଏବଂ ସହରରେ ପହଞ୍ଚାଇ ପାରିବୁ। କିଭଳି ପହଞ୍ଚାଇ ପାରିବୁ? ଟେଲି ସର୍ଜରୀ ମାନେ ଆମର ହାତ ମୁଭମେଣ୍ଟଟା ସେଠି ପହଞ୍ଚି ପାରିବ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ସର୍ଜରୀ ଏଇଠି ବସି କରିପାରିବୁ, ଯେଉଁଟାକି ଆମର ଯିବା ଦରକାର ନାହିଁ, ପେସେଣ୍ଟ ଏଠିକି ଆସିବା ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଯେମିତି ଦେଖୁଥିଲେ, ଆମେ ଅଛି ଯେମିତି ପହଞ୍ଚିଛୁ ଆପୋଲୋ ସୁପର ଯେଉଁ ଆପୋଲୋ ହସ୍ପିଟାଲ ଚେନ୍ନାଇରେ, ଯେଉଁଠିକି ଆପଣ ଦେଖୁଥିଲେ ଓଡ଼ିଆ ଡାକ୍ତର, ଯିଏକି ଗର୍ବିତ ଡାକ୍ତର, ପ୍ରଥମ ଡାକ୍ତର ଯିଏକି ଟେଲି ସର୍ଜରୀ କରିଛନ୍ତି ଓଡ଼ିଆ ଡାକ୍ତର ହିସାବରେ। ଗୋଟେ ହସ୍ପିଟାଲ ଥାଇ 50ରୁ 60 କିଲୋମିଟର ଦୂରରେ ଥିବା ଆଉ ଗୋଟେ ହସ୍ପିଟାଲରୁ ସଫଳ ସର୍ଜରୀ କରିକି ବର୍ତ୍ତମାନ ସେ ପେସେଣ୍ଟ ମଧ୍ୟ ଗୋଟେ ଦିନ ଅପରେସନ୍ ହେବା ପରେ ନେକ୍ସଟ ଡେ ସେ ଘରକୁ ଯାଇପାରିଛନ୍ତି। ଯାହା ହଉ, ଏଇଟା ଗୋଟେ proud moment for all Odia, ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର କଥା। ତା ସଙ୍ଗେ ସଙ୍ଗେ ଏହି ପ୍ରକାର ଟେକ୍ନୋଲୋଜି ଆମର ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଆସିଲେ ଇଭେନ୍ ସାଧାରଣ ଜନତାଟି ଆର ଲାଭ ଉଠାଇ ପାରିବ। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଚେନ୍ନାଇ।